ଗୁମୁଟ ଉପରେ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ, ସିଂହଦ୍ୱାର ଗୁମୁଟ ଉପରେ ବାଡ଼ି ଧରି ବିପଜ୍ଜନକ ଭାବରେ ଫୁଲ ଜଗିବା ନେଇ ସୁରକ୍ଷା ବ୍ୟବସ୍ଥା ଓ ଶ୍ରମ ଆଇନ ଖିଲାପ ଦେଖିବାକୁ ମିଳିଛି। ତେବେ ଫୁଲଗୁଡ଼ିକୁ କାଳେ ମାଙ୍କଡ଼ ଛିଡ଼ାଇ ନେବ, ସେଇ ପାଇଁ ଏମାନେ ଦେଖନ୍ତୁ କେମିତି ବିପଜ୍ଜନକ ଅବସ୍ଥାରେ ଜଗିଛନ୍ତି ସେଠାରେ। ଆମ ସହିତ ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର ପୁରୀରୁ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଆମେ ଦେଖିପାରୁଛୁ କେମିତି ବିପଜ୍ଜନକ ଭାବରେ ସେମାନେ ଫୁଲକୁ ଜଗିଛନ୍ତି।
ଦେଖନ୍ତୁ, ନୂଆ ବର୍ଷ, ଓଡ଼ିଆ ନୂଆ ବର୍ଷ ପଣା ସଂକ୍ରାନ୍ତିକୁ ନେଇକି ଶ୍ରୀମନ୍ଦିର ସୁସଜ୍ଜିତ କରାଯାଇଥିଲା ଫୁଲରେ ଏବଂ ସିଂହଦ୍ୱାର ଗୁମୁଟରେ ମଧ୍ୟ ଫୁଲ ଲଗାଯାଇଥିଲା। କିନ୍ତୁ ସେଇ ଫୁଲ ଗୁଡ଼ିକ ମାଙ୍କଡ଼ କାଳେ ଖାଇଦେବ ବୋଲି ସେଥିପାଇଁ ଯୋଉ ଶ୍ରୀମନ୍ଦିରର ଯୋଉ ଘରୋଇ ସୁରକ୍ଷା କର୍ମୀ ରହିଛନ୍ତି, ସିକ୍ୟୁରିଟି ଗାର୍ଡ, ସେମାନଙ୍କୁ ସେଠି ନିଯୁକ୍ତି ମୁତୟନ କରାଯାଇଥିଲା। ଅର୍ଥାତ୍ ସିଂହଦ୍ୱାର ଗୁମୁଟରେ ପ୍ରାୟ 5 ଜଣ ସୁରକ୍ଷା କର୍ମୀ ମୁତୟନ ଥିଲେ। ସେମାନେ ହାତରେ ବାଡ଼ି ଧରି ମାଙ୍କଡ଼କୁ ଘଉଡଉଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା କି ସୁରକ୍ଷା କର୍ମୀଙ୍କ ପାଖରେ ସୁରକ୍ଷା ଉପକରଣ ନଥିବା ବେଳେ କିଭଳି ଭାବେ ସେମାନଙ୍କୁ ସେଠାରେ ଡ୍ୟୁଟି ଦିଆଗଲା, ଶ୍ରମ ଆଇନ ଖିଲାପ କରାଗଲା। ଯଦି କୌଣସି ସୁରକ୍ଷା କର୍ମୀ ସେଠୁ ପଡିଯାଆନ୍ତି, ତେବେ ତାଙ୍କର ସୁରକ୍ଷା ଦାୟିତ୍ୱ କିଏ ନବ? ତ ଏଭଳି ଅନେକ ପ୍ରସଙ୍ଗ ସେବାୟତ ମାନେ ଉଠେଇଥିଲେ। କାରଣ କିଭଳି ଭାବେ ସୁରକ୍ଷା କର୍ମୀଙ୍କୁ ଶ୍ରୀମନ୍ଦିର ତଳେ ଭକ୍ତଙ୍କ ପାଖେ ନିଯୁକ୍ତି ଦେବା କଥା ବା ମୁତୟନ କରିବା କଥା, କିନ୍ତୁ ଉପରେ ମାଙ୍କଡ଼କୁ ଅଟକେଇବା ପାଇଁ, ଫୁଲକୁ ସୁରକ୍ଷା ଦେବା ପାଇଁ ସିଂହଦ୍ୱାର ଗୁମୁଟରେ ଏମିତି ଠିଆ କରିବା, ଏଇଟା ଏକ ପ୍ରଥମ ଘଟଣା ଏବଂ ଏହା ମଧ୍ୟ ଶ୍ରମ ଆଇନ ଖିଲାପ କରିଛି। ଯାହା ଦୃଶ୍ୟ ଦେଖି ଅନେକ ସେବାୟତ ମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। କାରଣ କିଭଳି ଭାବରେ ଏଇ ଫୁଲ ଗୁଡ଼ିକ ମାଙ୍କଡ଼ ନ ଖାଇବ ଏବଂ ସୁରକ୍ଷା କର୍ମୀ ଯିଏ ତାଙ୍କ ସୁପରଭାଇଜର, ଯିଏ ତାଙ୍କୁ ଉପରେ ଜଗେଇବା, ଏସବୁ ଘଟଣା ନିଶ୍ଚିତ ଭାବେ ସାଧାରଣ ଭକ୍ତ ମହଲରେ ମଧ୍ୟ ଗୋଟେ
ଅକ୍ଷୟ, ଏମିତି ତ ନୁହଁ କି ପୁରୀ ମନ୍ଦିରରେ ପୂର୍ବରୁ ଏମିତି ଫୁଲ ସଜା ହେଇନଥିବ, କିନ୍ତୁ ଏଇ ଯୋଉ ଘଟଣା ଘଟିଛି କି ସୁରକ୍ଷାକର୍ମୀଙ୍କୁ ଗୋଟେ ବିପଜ୍ଜନକ ଅବସ୍ଥାରେ ସେଠି ରଖାଯାଇଛି, ସୁରକ୍ଷା ବ୍ୟବସ୍ଥା, ଶ୍ରମ ଆଇନ ଏହାକୁ ଖିଲାପ କରି ଏମିତି କରିବା ପଛରେ ତାତ୍ପର୍ଯ୍ୟ କ'ଣ?
ଦେଖନ୍ତୁ, ଅନେକ ସମୟରେ ଶ୍ରୀମନ୍ଦିରକୁ ବିଭିନ୍ନ ପର୍ବପର୍ବାଣୀରେ ସୁସଜ୍ଜିତ କରାଯାଏ ଫୁଲରେ, ଏହାର ନଜିର ମଧ୍ୟ ରହିଛି। କିନ୍ତୁ କେତେବେଳେ ବି ସୁରକ୍ଷା କର୍ମୀମାନେ ଏଭଳି ମୁତୟନ ହେବା ଏହା ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଘଟଣା। ପୁଣି ଘରୋଇ ସିକ୍ୟୁରିଟି ଗାର୍ଡଙ୍କୁ ମାଙ୍କଡ଼କୁ ରୋକିବା ପାଇଁ ଏଭଳି ମନ୍ଦିର ଉପରେ ଠିଆ କରାଇବା ବା ସିଂହଦ୍ୱାର ଚୂଡ଼ାରେ ଠିଆ କରାଇବା ଗୁମୁଟ ଉପରେ, ତାହା ନିଶ୍ଚିତ ଭାବେ ବିପଜ୍ଜନକ ଏବଂ ଏଭଳି କରିବା ମଧ୍ୟ ନିହାତି ଭାବେ ଗୋଟିଏ ପଟେ ଶ୍ରମ ଆଇନ ଖିଲାପ କରୁଛି। କାରଣ ଯେଭଳି ଭାବେ ସେମାନେ ଠିଆ ହେଇଛନ୍ତି, ଯଦି ସେ ସମୟରେ ମାଙ୍କଡ଼ ତାଙ୍କୁ ଗୋଡ଼ାଏ ବା ସେମାନେ ସେଠୁ ପଡିଯିବେ, ତେବେ ଘଟଣା ପାଇଁ ଦାୟୀ କିଏ ରହିବ? ତ ନିଶ୍ଚିତ ଭାବେ ଏହା ଏକ ଅଭାବନୀୟ ଘଟଣା। ଏଥିପ୍ରତି ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ ବା ଯିଏ ସୁରକ୍ଷା ସୁପରଭାଇଜର ଅଛନ୍ତି, ସେ ମଧ୍ୟ ଏଥିପ୍ରତି ଯତ୍ନବାନ ହେବା କଥା। କାହିଁକିନା ସୁରକ୍ଷା କର୍ମୀଙ୍କୁ ଏଭଳି